କଳା ଜରିରେ କ'ଣ ଅଛି ଦେଖା। ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି, ଦେଖା।
ଖାଇବା ଜିନିଷ ଆଣି।
ହଁ, ଦେଖା, ଏଇଟା କ'ଣ ଦେଖା, ଦେଖା। ଗାଡ଼ି ନମ୍ବର ହଉଛି, ହଁ, ଦେଖାଅ କ'ଣ ଅଛି ଦେଖାଅ। ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଲେ କଣ ଅସୁବିଧା କିଛି?
ତମେ ଗୋରୁ ମାଂସ ଖାଇବ?
ଆମେ ମସଲା।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାଯାଇଛି, ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? ହଁ।
ଏ ପୁଅ, ଏଇ ଏଇ, ଟେକ୍ ଟେକ୍ ଟେକ୍, ମୋ ଫୋନ, ମୋ ଟେକ୍। ହଉ ନା, ଅନା, ଏଇ ଆଡ଼କୁ, ଏଇ ଆଡ଼କୁ ଅନା, ଏଇ ଆଡ଼କୁ ଅନା। ସେଇ ଏ ଟେକ୍ ଟେକ୍।
ମହାନ୍ତି ବାବୁ ଥିଲାବେଳେ ତିନିଥର କିନ୍ତୁ ସେ ହୋଟେଲଟି ବନ୍ଦ ହେଇଯିବ।
ଯେତେବେଳେ ଆମେ ଧରିଛୁ, ଏବେ ଧର ମାଂସ ଧରା ଫରୱାର୍ଡ କରିଥିଲୁ କି ଆମେ?
ଆପଣ
ତମେ ଖାଉଛ ସେଠି, ଆମେ କାହିଁ ଗୋରୁ ଖାଇବୁ?
ରୁହ ଟିକେ।
ଜାଗା ଦେଖିଛୁ ତ?
ଅମନଗର ଫାଷ୍ଟ ହୋଟେଲଟା।
ଟାଉନ ଆସିଥିଲ ଖାଇବା ପାଇଁ?
ନାଇଁ, ମୁଁ କାମ କରୁଛି।
ସେଠି ଗୋରୁ ମାଂସ।
ମାରିବନି, ମାରିବନି, ମାରିବନି।
ପକୋଡ଼ା ଗୁରା ତାକୁ କହିଲୁନି ଡାଲଡା।
ଏଇଠି ବା ଆକାଶ ଡରଲା, ମୁଁ ଏଠୁ ଯାଉଛି ଏଇଠୁ ଅମନଗରରୁ, ମତେ ଟୋକା କାହିଁ କହୁଛି ଆମେ ଖାଇମୁ, କଣ ହେଲା କି?
ସେଇ ହୋଟେଲ ଅମନଗର ଚାଲ।
ବହୁତ ଖାଇ ମୋ ବଞ୍ଚିକି ଯିବୁନି, ତୁ ଆଉ ଯୋଉଠି ପଳେଇବୁ, ଯାଇପାରିବୁନି। ଜାଣିପାରିବୁନି ଆମେ ଖାଇ।
ଭାଇ, ମତେ ଦେଖ କଣ କହିଛି।
ଭାଇ, ନ୍ୟାୟ ଗୋରୁ ମାଂସ ଖାଇବ, ନ୍ୟାୟ ମାଗିବ, ତମେ ଘରେ ବସିବ, ତମେ ନ୍ୟାୟ ମାଗିବ ଠିକ?
ଖାଇଲେ କଣ ହେଲା?
ଆଁ?
ଚାଲ ଥାନା।